କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହାଁ, ଦୁର୍ଗତି ନାଶିନୀ, ସଙ୍କଟ ମୋଚନୀ, ସିଂହ ବାହନରେ ଆ। ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା କିମ୍ବଦନ୍ତୀରେ ମାଙ୍କୁ ସ୍ୱାଗତ କରୁଛି ମୁଁ ଦୀପାଲିନ। ମା ଦୁର୍ଗା ଏକତା, ଶକ୍ତି ଓ ସାହସର ପ୍ରତୀକ। ଏ ସୃଷ୍ଟିର କୋଣ ଅନୁକୋଣରେ ମା ମହିଷା ମର୍ଦ୍ଦିନୀଙ୍କ ଲୀଳା ଅନୁଭୂତ ହୋଇଥାଏ। ଶକ୍ତି ସାଧକଙ୍କ ଲାଗି ମା ଆଦିଶକ୍ତି ବିଶ୍ୱମୟୀ। ଏହି ଅନନ୍ତ ବିଶ୍ୱ ତାଙ୍କରିଠାରୁ ଉତ୍ପତ୍ତି। ସାରା ବ୍ରହ୍ମାଣ୍ଡର ଜୀବ ଜଗତ ଓ ଜଡ଼ ଜଗତ ସଭିଙ୍କ ପାଇଁ ସେ ଶକ୍ତିର ଆଧାର। ଶରତ ଋତୁରେ ମା ଦୁର୍ଗାଙ୍କ ଉପାସନା କରାଯାଏ। ତେବେ ଆସନ୍ତୁ ଜାଣିବା ଶକ୍ତିମୟୀ ମହିଷା ମର୍ଦ୍ଦିନୀଙ୍କ ପୌରାଣିକ ଇତିହାସ ସମ୍ପର୍କରେ। ହିନ୍ଦୁମାନଙ୍କର ସବୁଠୁ ବଡ଼ ପର୍ବ ହେଉଛି ଦଶହରା ବା ଦୁର୍ଗା ପୂଜା। ଭାରତର ପ୍ରାୟ ସବୁ କୋଣରେ ଏହି ପୂଜା ଭିନ୍ନ ଭିନ୍ନ ଢଙ୍ଗରେ ବେଶ ଧୁମଧାମରେ ପାଳନ କରାଯାଏ। ଏ ପୂଜା ପଛରେ ଅନେକ ପୌରାଣିକ କାହାଣୀର ପ୍ରଚଳନ ରହିଛି। କୁହାଯାଏ, ସର୍ବପ୍ରଥମେ ଭଗବାନ ଶ୍ରୀରାମ ଶାରଦୀୟ ନବରାତ୍ରି ପୂଜା ଆରମ୍ଭ କରିଥିଲେ। ସେ ଲଙ୍କାର ରାଜା ରାବଣଙ୍କ ଉପରେ ବିଜୟ ଲାଭ କରିବା କାମନାରେ ଲଙ୍କାର ସମୁଦ୍ର କୂଳରେ ଏହି ପୂଜା କରିଥିଲେ। ଲଗାତାର 9 ଦିନ ପର୍ଯ୍ୟନ୍ତ ମାଙ୍କର ପୂଜା ଉପାସନା କରିବା ପରେ ଦଶମୀ ଦିନ ସେ ଲଙ୍କା ବିଜୟ ପାଇଁ ପ୍ରସ୍ଥାନ କରିଥିଲେ, ଯାହାପରେ ରାବଣ ସହ ପ୍ରଭୁ ରାମଙ୍କର ଭୟଙ୍କର ଯୁଦ୍ଧ ହୋଇଥିଲା ଓ ଶେଷରେ ପ୍ରଭୁ ଶ୍ରୀରାମ ବିଜୟୀ ହୋଇଥିଲେ। ଆଉ ସେବେଠୁ ଅସତ୍ୟ ଓ ଅଧର୍ମ ଉପରେ ଧର୍ମ ଓ ସତ୍ୟର ଜୟର ପର୍ବ ଦଶହରା ପାଳନ କରାଯାଏ। ଏହା ସହ ଦଶହରାରେ ପ୍ରଭୁ ଶ୍ରୀରାମ ରାବଣର ବଧ କରିଥିବାରୁ ଅନେକ ସ୍ଥାନରେ ଏହି ଦିନ ରାବଣ ପୋଡ଼ି ଉତ୍ସବ ମଧ୍ୟ ପାଳନ କରାଯାଏ। ପୁଣି ଏହି ଦିବସର ଅବ୍ୟବହିତ ପୂର୍ବରୁ ପୁରାଣରେ ବର୍ଣ୍ଣିତ ଅଛି ଯେ ମହିଷାସୁରର ଅତ୍ୟାଚାରରେ ଦେବତାମାନେ ଯେତେବେଳେ ତ୍ରାହି ତ୍ରାହି ଡାକିଲେ ଏବଂ ପୃଥିବୀ ଭୟରେ ଥରହର ହେଉଥିଲା, ସେହି ସମୟରେ ମହାଦେବ ଓ ଦେବଗଣଙ୍କ ତେଜ ରଶ୍ମିରୁ ଆବିର୍ଭୂତ ହୋଇଥିଲେ ମା ଦୁର୍ଗତିନାଶିନୀ। ସମସ୍ତ ଦେବତା ନିଜ ନିଜ ଆୟୁଧ ମା ଦୁର୍ଗାଙ୍କୁ ଦାନ କରିଥିଲେ। ଶେଷରେ ଦେବୀ ସିଂହ ବାହିନୀ ମହିଷାସୁର ସହ ଯୁଦ୍ଧ କରିଥିଲେ। ଦେବୀ ଶୂଳ ଦ୍ୱାରା ମହିଷାସୁରର ହୃଦୟ ବିଦ୍ଧ କଲେ, ଖଡ଼ ଦ୍ୱାରା ଶିରଚ୍ଛେଦ କଲେ। ପାପୀ ମହିଷାସୁରକୁ ବଧ କରି ବ୍ରହ୍ମାଣ୍ଡରେ ମା ଦୁର୍ଗା ଶାନ୍ତି ପ୍ରତିଷ୍ଠା କରିଥିଲେ। ସେବେଠାରୁ ପାପୀମାନଙ୍କର ବିନାଶ ପାଇଁ ମା ଧରାପୃଷ୍ଠରେ ଅବତରଣ କରିଥାନ୍ତି। ହଟୁ ଅନ୍ୟାୟ ଅନୀତି, ଯୁଗେ ଯୁଗେ ସତ୍ୟ ଓ ଶାନ୍ତିର ହେଉ ପ୍ରତିଷ୍ଠା। କରୁଣାମୟୀ ମା ଦୁର୍ଗାଙ୍କ ଆଶିଷ ବରସୁଥାଉ ସଭିଙ୍କ ଉପରେ, ସୁଖ ସମୃଦ୍ଧି ଫେରିଆସୁ ସଭିଙ୍କ ଜୀବନରେ। ଦଶହରା ଉପଲକ୍ଷେ ରିତମ ଓଡ଼ିଆ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ରହୁଛୁ। ନମସ୍କାର।